ଟ୍ରାଭେଲ୍ ଷ୍ଟୋରି ଏଇଟା, ଗୋଟେ ରାତିର କାହାଣୀ, ଗୋଟେ ରାତିରେ କ'ଣ କ'ଣ ଇଭେଣ୍ଟ ଘଟୁଛି। ଆଉ ଆମର ମେନ୍ ପ୍ରୋଟାଗନିଷ୍ଟ ଯିଏ, ତାଙ୍କର ଚରିତ୍ରଟା ବହୁତ ଡିଫରେନ୍ସ। ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଉ ତା ସାଙ୍ଗରେ ଗୋଟେ କଣ୍ଟ୍ରାକ୍ଟ କିଲର। ସେ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ସେ ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିବା ଜଣେ କ୍ୟାରେକ୍ଟର। ଟାଇଟେଲ୍ ଏଥିପାଇଁ ଯାଯାବର ଦିଆଯାଇଛି କାହିଁକିନା ଟ୍ୟାକ୍ସି ଡ୍ରାଇଭର ଗୋଟେ ଯାଯାବର ଭଳିଆ ଜୀବନଯାପନ କରନ୍ତି, ସବୁବେଳେ ଘୁରି ବୁଲୁଥାନ୍ତି। ସେଇଥିପାଇଁ ଆମେ ଯାଯାବର ନାଁ ଦେଇଛୁ। ନୂଆ ଧରଣର ଜିନିଷ ଆମେ ଗୋଟେ ସର୍ଭ କରିବାକୁ ଚେଷ୍ଟା କରୁଛୁ। ୟା ଭିତରେ ଗୋଟେ ରାତିର କାହାଣୀରେ ବହୁତ ଗୁଡ଼ିଏ ଇଭେଣ୍ଟ ଘଟୁଛି। ତ ଗୋଟେ ରାତିର କାହାଣୀ ଆପଣଙ୍କୁ କମ୍ପ୍ଲିଟଲି ଗ୍ରିପ୍ କରିବ। ଏମିତି କୌଣସି ଜାଗା ନାହିଁ ଯେଉଁଠିକି ଆପଣଙ୍କୁ ବୋର୍ ଲାଗିବ କି କୌଣସି ପ୍ରକାର ପ୍ରତି ମୋମେଣ୍ଟରେ ଆପଣଙ୍କୁ ଟ୍ୱିଷ୍ଟ ଦେବ ଏ ଫିଲ୍ମଟା।
ଜଗତ ପଣ୍ଡାର ଗାଡ଼ି ଆସିବ କେଉଁଥିରେ? ଗାଡ଼ିରେ ହିଁ ଆସିବ ନା। କାହାଣୀ ବହୁତ ଭଲ ଅଛି। ଜଗତ ପଣ୍ଡା ଟ୍ୟାକ୍ସି ଚଲାଉଛି, ଲୋକମାନଙ୍କୁ ସେବା ଦେଉଛି, ଲୋକମାନଙ୍କୁ ଭଲ ଭଲ ସର୍ଭିସ୍ ଦେଉଛି, ସମସ୍ତଙ୍କ ଭଲ କଥା ଚିନ୍ତା କରୁଛି। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଜଗତ ପଣ୍ଡା ଟ୍ୟାକ୍ସି ଚଲାଏ, ଏଇଟା ତା ବିଜନେସ୍ ପର୍ପସ୍ରେ ସେ ୟୁଜ୍ କରେ। ସେ ଟ୍ୟାକ୍ସି ଚଲାଏ, ରାତିରେ ଚଲାଏ ମେନଲି, ଦିନରେ ସେ ଶୁଏ। ଜଗତ ପଣ୍ଡା ଶ୍ରୀରାମ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍। ସେ ଶ୍ରୀରାମ ପଣ୍ଡା ସିନେମା ଛାଡ଼ିଲା ଦିନଠୁ ସିଏ ବି ଆଉ ସିନେମା ଦେଖୁନି। ତେଣୁକରି ସିଏ ସେଇ ଯେଉଁ ଏରାରେ ଏଇଟିଜ୍ ଆଉ ସେଭେଣ୍ଟିଜ୍ର ଏରାରେ ତା ସେଇଠୁ ସେ ବାହାରେ, ତେଣୁକରି ଆଜି ବି ସେ ଆମ୍ବାସେଡ଼ର ଚଲାଉଛି ଆଉ ଏଇଭଳିଆ ରେଟ୍ରୋ ଲୁକ୍ରେ ରହୁଛି। ସେ ଯାଯାବର ସହିତ ଏ ଯାଯାବରର କିଛି କନେକ୍ସନ୍ ନାହିଁ। ଏଇଟା ଯାଯାବର ଭର୍ସନ୍ 2, କିନ୍ତୁ ଗୋଟେ କନେକ୍ଟିଭିଟି ଅଛି ଏଇଟା କି ସିନେମା ମାଧ୍ୟମରେ ଆମେ ଶ୍ରୀରାମ ପଣ୍ଡା ସାର୍ଙ୍କୁ ଗୋଟେ ଟ୍ରିବ୍ୟୁଟ୍ କରୁଛୁ, ତାଙ୍କ ନାଁ ଆମେ ବ୍ୟବହାର କରୁଛୁ। ଆଉ ଏଇ ଯେଉଁ କ୍ୟାରେକ୍ଟର ଯାଯାବର ଯିଏ, ସିଏ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ସୋ ଏତେ ବଡ଼ ଫ୍ୟାନ୍ କି ଶ୍ରୀରାମ ପଣ୍ଡା ସାର୍ଙ୍କ ଏଗେନଷ୍ଟରେ କିଏ କିଛି କହିଲା କି ତାଙ୍କୁ କିଏ ଲାଇକ୍ ବି ନ କଲା, ସେଟାକୁ ଇଏ ମାନେ ସହିପାରେନି।
ଯାଯାବର 2.0 ପାଇଁକି ଆମେ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ଏଇଟା 2 ବର୍ଷର ପରିଶ୍ରମ। ଆମେ ୟା ଆଗରୁ ଗୁଡ଼ାଏ ଫିଲ୍ମ ତିଆରି କରିଛୁ, କିନ୍ତୁ ପର୍ଟିକୁଲାରଲି ଏଇ ସିନେମାଟା ପାଇଁକି ଗୋଟେ ଆମର ମାନେ ଆନ୍ତରିକ ନିଜ ମନ ଭିତରୁ ଗୋଟେ ଆଶା ଅଛି ଯେ ଫିଲ୍ମଟା ଲୋକ ପସନ୍ଦ କରିବେ, ଦେଖିବେ। ଏଇଭଳିଆ ଫିଲ୍ମ ପ୍ରଥମ ଥର ପାଇଁ ଓଡ଼ିଶାରେ ବନିଛି। ଗୋଟେ କ୍ରାଇମ୍ ଥ୍ରିଲର, ଗୋଟେ ବହୁତ ଷ୍ଟିପୁଲେଟେଡ଼ ଟାଇମ୍, ବହୁତ ଟାଇଟ୍ ସିଡ୍ୟୁଲ୍ରେ ଆମେ ବନେଇଛୁ ଏଟାକୁ। ଭାବୁଛି ଲୋକଙ୍କୁ ପସନ୍ଦ ଆସିବ। ଏଇ ସିନେମାରେ ଲଭ୍ ଅଛି, ଆପଣଙ୍କର ଲଭ୍ ଅଛି, ବିଟ୍ରାଏଲ୍ ଅଛି, ଡ୍ରାମା ଅଛି, ବଟ୍ ଜନରା ହେଲା ଥ୍ରିଲର, ଜନରା ହେଲା କ୍ରାଇମ୍ ଥ୍ରିଲର। ଲୋକଙ୍କୁ ଭଲ ଲାଗିବ, ସବୁକିଛି ଅଛି ଏ ଫିଲ୍ମ।
ଯାଯାବର 2.0ରେ ମୁଁ ଗୋଟେ ପ୍ୟାରାଲେଲ୍ ଲିଡ୍ କ୍ୟାରେକ୍ଟର କରୁଛି ଆଣ୍ଡ ଏଇ କ୍ୟାରେକ୍ଟରଟା ହେଉଛି କି ଗୋଟେ office going sophisticated character. And ଏଇ କ୍ୟାରେକ୍ଟରଟା ହେଉଛି କି ଯେମିତି ଆପଣ କହିପାରିବେ କି ଡେଲି ଲାଇଫ୍ରେ ଆମେ ଯେମିତି 90% ଲୋକମାନେ ଅଫିସ୍ ଗୋଇଂ ଥାଉ, ସେ ଅଫିସ୍ ଗୋଇଂ କ୍ୟାରେକ୍ଟର ସାଙ୍ଗରେ କ'ଣ ହେଉଛି, ଗୋଟେ ରାତିରେ ସେ କ୍ରିଟିକାଲ୍ ସିଚୁଏସନ୍ରେ ଫସୁଛି ଆଣ୍ଡ କେତେବେଳେ କେତେବେଳେ ସିଏ ବହୁତ ହ୍ୟାପି ହେଉଛି। ତ ସେଇ ମୁମେଣ୍ଟସକୁ ପୁରା ରିକ୍ରିଏଟ୍ କରାହେଇଛି। ଆଣ୍ଡ ଏଇଟାକୁ ଯେମିତି କହନ୍ତି କି ଆପଣ 1986ରୁ ନେଇକି 2024 ଯାଏଁ ସବୁକିଛି ଆପଣ ରିଲେଟ୍ କରିପାରିବେ। ଆଣ୍ଡ ଇଭନ୍ 2040ରେ ଆପଣ ଏଇଟା କହିପାରିବେ କି 2024ରେ ଯାଯାବର 2.0 ଦେଖିଥିଲି। କାହିଁକି ଏଇଟାକୁ ଡାଇରେକ୍ସନ୍ ଦେଇଛନ୍ତି ଅଭିଷେକ ସ୍ୱାଇଁ ଭାଇ and he is a very good maker, very legendary maker.